ଶସ୍ତାରେ ମିଳୁଛି ସୁନା। 10 ଗ୍ରାମ ସୁନା ମାତ୍ର 40,000। କିନ୍ତୁ ମାନିବାକୁ ପଡ଼ିବ ତିନିଟି ସର୍ତ୍ତ। ବର୍ତ୍ତମାନ ଯେଉଁଭଳି ଭାବରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି, ଯଦି ସୁନା ଦରରେ ସାମାନ୍ୟ ହ୍ରାସ ଦେଖାଯାଏ ତେବେ ଲୋକେମାନେ ଖୁସି ହୋଇଯାଉଛନ୍ତି, କିମ୍ବା ଦୋକାନୀ ଯଦି ମେକିଂ ଚାର୍ଜରେ ରିହାତି ଦିଅନ୍ତି ତେବେ ମଧ୍ୟ ଗ୍ରାହକଙ୍କ ଖୁସି ଦୁଇ ଗୁଣ ହୋଇଯାଏ। କାରଣ ବର୍ତ୍ତମାନ ସୁନା ଦର 60,000 ପାର କରିଛି। ତେବେ ଏଭଳି ସମୟରେ ଯଦି ସୁନା 40,000ରେ ମିଳେ, ତାହେଲେ ସୁନା ଦୋକାନରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିବା ସ୍ୱାଭାବିକ କଥା। କାରଣ ଗରିବଠାରୁ ଆରମ୍ଭ କରି ଧନୀ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ସୁନା କିଣିବାକୁ ପସନ୍ଦ କରିଥାନ୍ତି। ବିଶେଷ କରି ମହିଳାମାନେ ଅତ୍ୟଧିକ ମାତ୍ରାରେ ସୁନା ପ୍ରିୟ ହୋଇଥାନ୍ତି। ସୁନା ଶରୀରର ସୌନ୍ଦର୍ଯ୍ୟ ବଢ଼ାଇବା ସହ ଏହା ମଧ୍ୟ ଏକ ଭଲ ନିବେଶ ବିକଳ୍ପ। ଦିନକୁ ଦିନ କ୍ରମାଗତ ଭାବେ ସୁନାର ଦର ବଢ଼ିବାରେ ଲାଗିଥିବାରୁ ଅନେକ ଲୋକ ଏବେ ଅଧିକ ମାତ୍ରାରେ ସୁନା କିଣୁଥିବା ଦେଖାଯାଉଛି। ଗତ 2020 ମସିହା ଜାନୁଆରୀ ମାସରେ 10 ଗ୍ରାମ ସୁନା ଦର 40,000 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ସମୟରେ ତାହା ପାଖାପାଖି 60,000 ଟଙ୍କାରେ ପହଞ୍ଚିଯାଇଛି। ଅର୍ଥାତ୍ 3 ବର୍ଷ ମଧ୍ୟରେ ସୁନାର ମୂଲ୍ୟ 50% ବୃଦ୍ଧି ପାଇଛି। ତେବେ ଯଦି ଆପଣମାନେ ଶସ୍ତାରେ ସୁନା କିଣିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ବଢ଼ିଆ ସୁଯୋଗ। ମାତ୍ର ଏଥିପାଇଁ ଆପଣଙ୍କୁ ତିନୋଟି ସର୍ତ୍ତ ମାନିବାକୁ ପଡ଼ିବ। ଆପଣମାନେ ଚାହିଁଲେ 60,000 ନୁହେଁ ବରଂ 40,000 ଟଙ୍କା ଦେଇ ଶସ୍ତାରେ ସୁନା କିଣିପାରିବେ। ଏଥିପାଇଁ ଆପଣଙ୍କୁ ଦେଶ ବାହାରକୁ ଯିବାକୁ ପଡ଼ିବ। ଯଦି ଆପଣମାନେ ଭାବୁଥାନ୍ତି ଏଥିପାଇଁ ଦୁବାଇ ଯିବାକୁ ପଡ଼ିବ, ତେବେ ତାହା ଭୁଲ ଅଟେ। ଆପଣମାନେ ଭୁଟାନ ଯାଇ ଶସ୍ତାରେ ସୁନା କିଣିପାରିବେ। ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଭୁଟାନ ସରକାର ଲୋକଙ୍କୁ ଶସ୍ତାରେ ସୁନା ବିକ୍ରି କରୁଛନ୍ତି। ସେଥିପାଇଁ ଭୁଟାନ ସରକାର ତିନିଟି ବଡ଼ ସର୍ତ୍ତ ରଖିଛନ୍ତି। ସେଥିମଧ୍ୟରୁ ପ୍ରଥମ ସର୍ତ୍ତଟି ହେଉଛି, ଭୁଟାନରୁ ଶସ୍ତାରେ ସୁନା କିଣିବାକୁ ହେଲେ ଆପଣଙ୍କୁ ସେଠାକାର କୌଣସି ଏକ ହୋଟେଲରେ ଅତି କମରେ ଗୋଟିଏ ଦିନ ରହିବାକୁ ପଡ଼ିବ। ସେହି ହୋଟେଲ ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ହୋଇଥିବା ଦରକାର। ସେହିଭଳି ଦୈନିକ 1200 ଟଙ୍କା ହିସାବରେ ଆପଣ ଭୁଟାନ ସରକାରଙ୍କୁ ସଷ୍ଟେନେବଲ ଡେଭଲପମେଣ୍ଟ ଫିସ୍ ଦେବାକୁ ପଡ଼ିବ। ଏବଂ ତୃତୀୟଟି ହେଉଛି, ଯଦି ଆପଣମାନେ ପ୍ରଥମ ଦୁଇଟି ସର୍ତ୍ତକୁ ଭୁଟାନରେ ବୁଲିବା ସମୟରେ ପୂରଣ କରିଦେବେ, ତେବେ ଏହାପରେ ଆପଣଙ୍କୁ ଆମେରିକୀୟ ଡଲାରରେ ସୁନା କିଣିବାକୁ ପଡ଼ିବ। ବୈଦେଶିକ ମୁଦ୍ରାକୁ ପ୍ରାଧାନ୍ୟ ଦେବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। Bureau report, Rising Odisha.